ହାଏ ସାଙ୍ଗମାନେ, କେମିତି ଅଛନ୍ତି? ମୁଁ ଭଲରେ ଅଛି। ଜୟ ଜଗନ୍ନାଥ। ତ ଆଜି ଆମେ ବୁଲିବାକୁ ଆସିଛନ୍ତି କ୍ରୋଏସିଆ, ଡୁବ୍ରୋଭନିକ୍। ଦେଖନ୍ତୁ ଇଆଡ଼ର ଭ୍ୟୁ କେମିତି। ଏପଟେ ଓଡ଼ି ଏଇଟା ହେଉଛି ପୋର୍ଟଟା। ଏଠି ଦୁଇଟା ସିପ୍ ଲାଗିଛି, ପଛପଟେ ଆଉ ଗୋଟେ ସିପ୍ ଲାଗିଛି। ତ ଏପଟେ ହେଉଛି ମେନ୍ ରୋଡ଼। ମେନ୍ ରୋଡ଼ ଯିବା ପାଇଁ ଏଠି ପାହାଡ଼ ଯାକ। ଏଠି ସବୁ ପାହାଡ଼ ଉପରେ ଘର କରନ୍ତି ଛୋଟ ଛୋଟ ସବୁ। ଏଇଟା ଏମିତି ଘର କରନ୍ତି ଏଥିପାଇଁ କି ଏଠି ଥଣ୍ଡା ଦିନେ ବହୁତ ମାନେ ବରଫ ପଡ଼େ। ତ ବରଫ ପଡ଼ିଲେ ତ ସେଥିପାଇଁ ଏମାନେ ସବୁ ମାନେ କ'ଣ କହୁଛନ୍ତି ସେଇଟା ପକାଇଛନ୍ତି। ତ ଘର ଏମିତି କରିବା ଦ୍ୱାରା ପାଣି ଉପରେ ରହିବନି, ତଳକୁ ଆସିବ। ପଥର ଡାଇରେକ୍ଟ ପଡ଼ିଲେ ସିଧା ତଳକୁ ଆସିବ। ତ ସେଇଟା ବି ସେଫ୍ଟି ପାଇଁ, ତ କିଛି ଭାଙ୍ଗିବନି, କିଛି ହେବନି, ସିଧା ତଳକୁ ଆସିବ। ଏଇଟା ହେଉଛି ପୋର୍ଟଟା। ପାଣି ସବୁ ଏପଟେ ଦୁଇଟା ସିପ୍ ଯାଉଛି, ଲଗେଜ ସିପ୍ ଯାଉଛି, କିଲୋ ଯାଉଛି। ସେପଟେ ହେଉଛି ଓଲ୍ଡ ଟାଉନଟା। ଯେଉଁପଟେ ଯିବା ଆମେ, ସେପଟେ ଯିବା, ଯାଇକି ଦେଖିବା। ସାଇ ମୋର ସାଙ୍ଗ। ଏବେ ଆମେ ବାହାରକୁ ପଳେଇ ଆସିଛୁ। ଏ ପାଖରେ ବୁଲୁ ଯିବୁ। ଓଡ଼ିଶା ଗୋଟେ ଫରେନ୍ ଝିଅ ଆସୁଛି, ଗୋଟେ କାର ଗଲା, ଏଠିକି ଯାଉଛି। ପାହାଡ଼ ଉପରେ ସବୁ ଘର କରିଛନ୍ତି, ଦେଖାଯାଉଛି ଆପଣଙ୍କୁ। ପାହାଡ଼ ଉପରେ ଅଧିକ ଘର। ଏଇଟା ଆମର ବାର ରୋଡ଼ ସବୁ ଯାଆନ୍ତି ଏଠି। ଯେତିକି ସବୁ ଗାଡ଼ି, ବସ୍, କାର୍ ଯେତିକି ସବୁ ଚାଲୁଛି, ଇଲେକ୍ଟ୍ରୋନିକ୍ ସବୁ, ଇଲେକ୍ଟ୍ରୋନିକ୍ କାର୍ ଦେଖିପାରୁଛନ୍ତି। ଏଇଟା ହେଉଛି ରୋଡ଼ଟା। ବହୁତ ଲୋକ ଯିବା ଆସିବା ହେଉଛନ୍ତି ଏଠି। ତ ଏବେ ଆମେ ଯିବା, ଟ୍ୟାକ୍ସି ଅପେକ୍ଷା କରିବା, ଦେଖିବା। ଓଲ୍ଡ ଟାଉନ୍ ଟ୍ୟାକ୍ସି ବହୁତ କମ୍ ଆସୁଛି। ତ ଏଠି ଗୋଟେ ଗାଡ଼ି ଅଛି, ଗୋଟେ କାର୍ ଅଛି, ବସ୍ ଗୋଟେ ଦେଖାଯାଉଛି ଆପଣଙ୍କୁ। ଖରା ଜୋର ରହୁଛି ଭାଇ, ଖରା ହେଉଛି, ତ ସେଥିପାଇଁ ଏପଟେ ଗୋଟେ ବସ୍ ଆଉଛି। ଆଉ ଗୋଟେ ବସ୍ ଆସୁଛି ଗୋଟେ, ଭଲ ଅଛି ବସ୍ଟା। ଗୋଟେ କାର ତା ପଛରେ ଯାଉଛି। ଇଏ ଚା ରେଷ୍ଟୁରାଣ୍ଟଟା। ଏଠି କେବଳ ଚା ମିଳେ ଆଉ ପିଇବାକୁ ମିଳେ। ହଁ, ପିଲା ସବୁ କୁଆଡ଼େ ଯାଉଥିଲେ। ଏଠି ସବୁ କାର୍ ମିଳେ, ରେଣ୍ଟରେ କାର୍ ମିଳେ, ସ୍କୁଟର ମିଳେ। ସ୍କୁଟର, କାର୍ ଆପଣ ଯାହା ଯାଇପାରିବେ। ସମଥିଙ୍ଗ $12 ସମଥିଙ୍ଗ କିଛି ନିଅନ୍ତି। ତ କହୁଥିଲି ପଇସା ଚେଞ୍ଜ କରିବା ହୁଏ, ସ୍କୁଟର ବି କାର୍ ମିଳେ। ଲେଖାଯାଇଛି ସ୍କୁଟର ରେଣ୍ଟ ଲେଖାହେଇଛି। ତ ଏଇଟା ହେଉଛି ସେଲୁନ୍ଟା, ମାତ୍ର 6 ଲକ୍ଷ ସେଲୁନ୍। ଏଠି ପଇସା ଚେଞ୍ଜ କରିବ ଡଲାର ଟୁ, ମତଲବ ଏଠି କୁନା ଚାଲେ ଡୁବ୍ରୋଭନିକରେ। ଡୁବ୍ରୋଭନିକ ଏଇଟା ହେଉଛି କ୍ରୋଏସିଆର କଣ୍ଟ୍ରିଟା, ଏଠି କୁନା ଚାଲେ। ତ ଗୋଟେ କୁନା ଆମ ଇଣ୍ଡିଆ ପଇସାରେ 10 ଟଙ୍କା, ସେଇ ହିସାବରେ ଟିକେଟ୍ ଅଫିସ୍। ଏଠି ଯଦି ଆପଣ କେଉଁଠି କେଉଁଠି ଏଠି ପାଖରେ ସବୁ ଲ୍ୟାଣ୍ଡ, ସବୁ ଆଇଲ୍ୟାଣ୍ଡ ଅଛି, ଆଇଲ୍ୟାଣ୍ଡ ଯାକ ଅଛି। ଆଇଲ୍ୟାଣ୍ଡରୁ ଆଇଲ୍ୟାଣ୍ଡ ଯିବା ପାଇଁ ଏଠି ବସ୍ରେ ସବୁ ଯାକ ଯାଇପାରିବନି, ତ ସମୁଦ୍ରରେ ଯିବାକୁ ପଡ଼ିବ ଆଇଲ୍ୟାଣ୍ଡରେ। ତ ଏଠି ଟିକେଟ୍ ବୁକ୍ କରାହୁଏ, ଏଠି ବି କରାହୁଏ। ଏଠି ମନି ଏକ୍ସଚେଞ୍ଜ କରାହୁଏ। ମନି ଏକ୍ସଚେଞ୍ଜ କରିବାର ବହୁତ ବହୁତ ଦୋକାନ ଅଛି ଏଠୁ। ରେଷ୍ଟୁରାଣ୍ଟ ଏଇଟା। ସେଠି ଗୋଟେ ସପ୍ ଅଛି ଦେଖୁଥିବେ। ହଁ, ସେଇଟା ସବୁ ଛୋଟ ସପ୍ ଅଛି। ସେଠି ସବୁ ସିମ୍, ଚାର୍ଜର ସବୁ କିଛି ମିଳେ। ସପିଂ, ଏଠି ଗୋଟେ ସପିଂ ମଲ୍ ଅଛି। ସେଇଟା ଗୋଟେ ଛୋଟ ସପିଂ ମଲ୍ଟା ସେଇଟା। ଏଠି ଦେଖୁଥିବେ, ଏଇଟା ଆମେ ଦେଖିବା ସୁ ରେଟ୍ କେତିକି କ'ଣ ଅଛି, ସୁ ରେଟ୍ କେମିତି। ଏଇଟା ରେଷ୍ଟୁରାଣ୍ଟ ଅଛି। ଏଇଟା ହେଉଛି shopping mall plus attach restaurant। ରେଷ୍ଟୁରାଣ୍ଟଟା।
କିନ୍ତୁ ଭଲ ସେମିତି ଜିନିଷ ମିଳୁନି। ବର୍ଗର ଏଗୁଡ଼ା ସବୁ ଛୋଟ ପିଲାମାନଙ୍କ ପାଇଁ, ଛୋଟ ପିଲାମାନଙ୍କ ପାଇଁ ସବୁ ମିଳେ। ଯିବା, ଦେଖିବା। ଦେଖିପାରୁଥିବେ ସବୁ ଚକୋଲେଟ୍, ଛୋଟ ପିଲାମାନଙ୍କ ପାଇଁ ସବୁ ଖେଳଣା ଏସବୁ ମିଳେ। ଦେଖନ୍ତୁ, ଛୋଟ ଛୋଟ ସବୁ ସାମାନ ଅଛି, କାର ଅଛି ଏସବୁ। ଇଆଡ଼େ ସବୁ ମାନେ MRP price ଲେଖା ହେଇନଥାଏ। କେଉଁଠି କେମିତି ଲେଖାଯାଏ ସବୁ ଜାଗାରେ। ଆମର ଯେମିତି ଇଣ୍ଡିଆରେ MRP price ସବୁ ଲେଖାଯାଏ, ଏଇଟା ଏତିକି ଟଙ୍କା, ସେତିକି ଟଙ୍କା, ଏଇଠି ସେମିତି କିଛି ନାହିଁ। ଏଇଠି ଡାଇରେକ୍ଟ ସେମାନେ ଯେତିକି ପଇସା କହିବେ, ତୁମକୁ ସେତିକି ପଇସା ଦେବାକୁ ପଡ଼ିବ। ଏଠି କେଉଁଠି ବି ପଇସା ଲେଖା, ହଁ, ଏଠାରେ ଲେଖା ହେଇଛି 7.96 euro, 7.96 euro। ଦେଖିପାରୁଥିବେ, 7.96 euro। ତ ସପିଂ ମଲ୍ରୁ ପଳେଇ ଆସୁଛୁ ଏବେ। ସପିଂ ମଲ୍ରୁ ଆସିଲାରି ଛୋଟ ଛୋଟ ଗାଡ଼ି ସବୁ ସେମିତି ଏଠି ଅଛି। ତ ଦେଖୁଛୁ ସବୁ ଅଛି। ତ ये ओपन करो इसको, दिखाएगा ଗାଡ଼ି ସବୁ। ଗାଡ଼ି ଆଉ ଅଛି, ଚାରି ପାଞ୍ଚଟା ଗାଡ଼ି ଥାନ୍ତି। ଯିବା ଆମେ ଏବେ। ଆଉ କିଛି ମିଳିଲାନି କୁଆଡ଼େ, କିଛି ପସନ୍ଦ ହେଲାନି। ଆଉ ମାନେ ଭାଣିଜୀ ଅଛି ତ, ସେଥିପାଇଁ ଗାଡ଼ି କିଣିଲି ତା ପାଇଁ। ଗଲା ଧରିକି ଆସୁଛୁ। ଏଇଟା ହେଉଛି ରୋଡ଼, ତ ଆମେ ଯିବା ଆସିବା ହେଉଛି। ଏସବୁ ମାନେ ରୋଡ଼ ସାଇଡ଼୍ ସାଇଡ଼୍ରେ ସବୁ ମାନେ ଦୋକାନ ଥାଏ। ଦେଖନ୍ତୁ, ଏସବୁ ମିଳେ ଅଧିକାଂଶ ଆପଣଙ୍କୁ ସବୁ ଏଇସବୁ ମିଳିବ। କ୍ୟାବ୍, ବହୁତ କିଛି କ୍ୟାବ୍ ଅଛି। ଏଇଟା ଗୋଟେ ପାର୍କଟା, ଏଇଟା ସବୁ ପାର୍କଟା, ଏକ୍ସରସାଇଜ୍ ବି କରନ୍ତି। ଏସବୁ ଛୋଟ ଛୋଟ ଘର ଅଛି। ଏସବୁ ଜାଗା। ଆଉ ଏଇଟା କ୍ରୋଏସିଆ, ଆଉ ଏଇଟା ହେଉଛି କ୍ରୋଏସିଆ ବିଲ୍ଡିଂ।
Hi, can I help?
Hello. Thank you. ହଁ, ସେ ଦୋକାନଟା ମାନେ ଏଠି ଭିଡ଼ିଓ ପକାଇବା ଆଲାଉ ନାହିଁ, ସେ ବନା ପରେ ମନା କଲା, ତ ବନ୍ଦ କରିଦେଲି। ତାଙ୍କର ମାନେ ଆମେ ଯାଇଥିଲୁ ସେଠି କିଣିବା ପାଇଁ କ୍ୟାପ୍, ତ କ୍ୟାପ୍ କିଛି ଭଲ ଲାଗିଲାନି, ତ ପଳେଇ ଆସିଲି। ତ ସେଠି ତ ମନା ଅଛି। ଏଇଟା ହେଉଛି ବସ୍ ଷ୍ଟପ୍, ବସ୍ ଆସିଲା। ଏଇଟା ହେଉଛି ବସ୍ ଷ୍ଟପ୍ଟା। ଏସବୁ ଛୋଟ ଛୋଟ ବସ୍ ଷ୍ଟପ୍ ଏମିତି ଥାଏ। ଆମର ବସ୍ ଷ୍ଟପ୍ ଏଇଟା ବସିବାକୁ ଅଛି। ଏଇଟା ଛୋଟ ଛୋଟ ସିଟ୍ ଲାଗିଛି। ଏଇଟା ହେଉଛି ସିଟ୍ଟା। ସବୁ ବସ୍ ସବୁ ଆସେ। ବସ୍ ଏଇ ଯେଉଁ କାଚଟା ଲାଗିଛି ସେଇଟା ହେଉଛି ବସ୍ ଷ୍ଟପ୍ଟା। ଏଇଟା ହେଉଛି ସିଟ୍ଟା। ଏଇଟା ଛୋଟ ଛୋଟ ସିଟ୍। ଯେଉଁମାନେ ମାନେ ଏଠି ବସ୍ରେ ବାଇ ରୋଡ଼ ଯାଇପାରିବେନି, ତ ଅଧିକାଂଶ ଆଇଲ୍ୟାଣ୍ଡ ଥାଏ, ଆଇଲ୍ୟାଣ୍ଡରୁ ଆଇଲ୍ୟାଣ୍ଡ ଯିବା ପାଇଁ ତ ଏମିତି ସବୁ ସିପ୍ ବ୍ୟବହାର କରନ୍ତି। ଆଉ ସେଠି ସବୁ ଛୋଟ ଛୋଟ ସିପ୍, ସିଆଡ଼େ ସବୁ ଛୋଟ ଛୋଟ ସିପ୍ ଅଛି। ଏଇଟା ଟ୍ୟାକ୍ସି ଦେଖିପାରୁଥିବେ। ଏଇଟା ସିପ୍ ବି, ଏଠି ରେଷ୍ଟୁରାଣ୍ଟ ବି ଆଟାଚ୍ ଥାଏ। ତ ଯିବା ପାଇଁ ଯେଉଁଦିନ ଗୋଟେ ଦିନ 2 ଦିନ ଲାଗେ, ତ ଖାଇବା ପାଇଁ ସେ ଭିତରେ ସବୁ କିଛି ଥାଏ, ଦେଖିପାରୁଥିବେ। ତ ବୋଟ୍ ଟୁର୍ କରି ଆସିଛି ହାରି, ଏବେ ରିଟର୍ନ ଯିବାକୁ ପଡ଼ିବ। ଯିବି, ଦେଖିବି। ଯଦି ଆପଣଙ୍କୁ ଏ ଟୁର୍ଟା ମାନେ ଏଥିର ଏରିଆ ଯଦି ଭଲ ଲାଗିଥାଏ, ତାହେଲେ ନିଶ୍ଚୟ ସବସ୍କ୍ରାଇବ୍ କରନ୍ତୁ, କମେଣ୍ଟ କରନ୍ତୁ। ଧନ୍ୟବାଦ।